ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କିପରି କରିବେ, କେଉଁଠି ପାଠ ପଢ଼ିବେ, କେଉଁଠି ଚାକିରି କରିବେ, ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓରେ ଦିଆଯାଇଛି। ଚାଲନ୍ତୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଦେଖିବା ଏବଂ ବୁଝିବା। ହୋଟେଲ ମ୍ୟାନେଜମେଣ୍ଟ କୋର୍ସ ଉପରେ ସମ୍ପୂର୍ଣ୍ଣ ତଥ୍ୟ ଦେଖିବା। ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ। ତେଣୁ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ତେଣୁ ପ୍ରଥମେ ଆମେ ହୋଟେଲ ମ୍ୟାନେଜମେଣ୍ଟ ଯେଉଁ କୋର୍ସ ଅଛି ତାର କ'ଣ ଦେଖିବା ନା କ୍ୱାଲିଫିକେସନ କ'ଣ ଅଛି ଆମେ ତାକୁ ଦେଖିବା। ତେଣୁ ଏଜୁକେସନ କ୍ୱାଲିଫିକେସନ କ'ଣ ରହୁଛି? ଯଦି ତମେମାନେ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିବାକୁ ଚାହୁଁଛ, ତାହେଲେ କ୍ୱାଲିଫିକେସନ ରିକ୍ୱାରମେଣ୍ଟ କ'ଣ ରହୁଛି ଆମେ ଦେଖିବା। ତେଣୁ ପ୍ରଥମେ ଯଦି ଆମର ଅଣ୍ଡର ଗ୍ରାଜୁଏଟ୍ କୋର୍ସ କରିବାକୁ ଚାହୁଁଛ, ଅର୍ଥାତ୍ ମୁଁ ଦେଖେଇଦେବି ଅଣ୍ଡର ଗ୍ରାଜୁଏଟ୍ କୋର୍ସ କ'ଣ କ'ଣ ଅଛି ତାକୁ ଦେଖେଇଦେବି। ତ ଅଣ୍ଡର ଗ୍ରାଜୁଏଟ୍ କୋର୍ସ କରିବା ପାଇଁ 10+2 ମିନିମମ୍ କ୍ୱାଲିଫିକେସନ ଦରକାର ହେବ। ଅର୍ଥାତ୍ ଦଶମ କରିଥିବ, +2 କରିଥିବ, ଯେକୌଣସି ଷ୍ଟ୍ରିମ୍ରେ କରିଥିଲେ ମଧ୍ୟ, ସାଇନ୍ସ, ଆର୍ଟ୍ସ, କମର୍ସରେ କରିଥିଲେ ମଧ୍ୟ ଅଣ୍ଡର ଗ୍ରାଜୁଏଟ୍ର କୋର୍ସ ସବୁ କରିପାରିବ। ତାପରେ ବ୍ୟାଚଲର୍ସ ଡିଗ୍ରୀ ଦରକାର ହେବ କୋଉଥିପାଇଁ ନା ପୋଷ୍ଟ ଗ୍ରାଜୁଏଟ୍ କୋର୍ସ ବା ପିଜି କୋର୍ସ ପାଇଁ ଦରକାର ହେବ। କାହାର? ହୋଟେଲ ମ୍ୟାନେଜମେଣ୍ଟର ପିଜି କୋର୍ସ ପାଇଁ। ତେଣୁ ଏଠି ଇଏ ଗଲା ଅଣ୍ଡର ଗ୍ରାଜୁଏଟ୍ କୋର୍ସ ପାଇଁ 10+2, ପୋଷ୍ଟ ଗ୍ରାଜୁଏଟ୍ ପାଇଁ ଆମର +3 ଦରକାର ହେବ, ବ୍ୟାଚଲର୍ସ ଡିଗ୍ରୀ ବା +3। ତାପରେ ଆମର ମିନିମମ୍ ମାର୍କସ କେମିତି ଦରକାର ହେଉଛି ନା ମିନିମମ୍ 50% ଏଗ୍ରିଗେଟ୍ ମାର୍କସ ରହୁଛି କ୍ୱାଲିଫାଇଂ କରିବା ପାଇଁ ବା ଯେକୌଣସି ପାଠ ପଢ଼ିବା ପାଇଁ। କିନ୍ତୁ ରିଲାକ୍ସେସନ ରହୁଛି ଆଜ୍ ପର ରୁଲ୍ସ। ବିଭିନ୍ନ ପ୍ରକାର କଲେଜରେ ଆହୁରି କମ୍ ମାର୍କରେ ମଧ୍ୟ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ ସବୁ କରୁଛନ୍ତି। ପ୍ରାଇଭେଟ କଲେଜ ଅଛି, ସେଠି ମଧ୍ୟ ଆମର ହୋଟେଲ ମ୍ୟାନେଜମେଣ୍ଟର ବିଭିନ୍ନ ପ୍ରକାରର କୋର୍ସ ମଧ୍ୟ କରୁଛନ୍ତି ବହୁତ କମ୍ ପରସେଣ୍ଟର ମାର୍କ ରଖିଥିଲେ ମଧ୍ୟ। ତାପରେ ଆମର ଏଜ୍ ଲିମିଟ୍ ବା ଆଡମିସନ କେମିତି କରିପାରିବେ, କେବେ କରିବେ, ତାର ଏଜ୍ ଲିମିଟ୍ କ'ଣ ଅଛି ନା 22 ରହୁଛି for under graduate course। Post graduate course ଆପଣ ଯେତେବେଳେ ଚାହିଁଲେ ମଧ୍ୟ କରିପାରିବେ। ତାପରେ ଏଣ୍ଟ୍ରାନ୍ସ ଏକ୍ଜାମ ରହୁଛି ହୋଟେଲ ମ୍ୟାନେଜମେଣ୍ଟର। ଡାଇରେକ୍ଟ ଆଡମିସନ ତ ରହୁଛି, ସ୍ପଟ୍ ଆଡମିସନ ଯେକୌଣସି କଲେଜରେ ଯଦି ପ୍ରାଇଭେଟ କଲେଜ, ଡିଷ୍ଟାନ୍ସ କଲେଜ, ଏମିତି ବିଭିନ୍ନ ପ୍ରକାର କଲେଜ ଅଛି, ସେଠି ଡାଇରେକ୍ଟ ସ୍ପଟ୍ ଆଡମିସନ ହୋଟେଲ ମ୍ୟାନେଜମେଣ୍ଟର କରିପାରିବେ। କିନ୍ତୁ ଯଦି ଭଲ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କଲେଜରେ କୋର୍ସ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଏଣ୍ଟ୍ରାନ୍ସ ଏକ୍ଜାମ ଦେବାକୁ ପଡ଼ିବ, ଯେମିତିକି NCHM, JEE ଅଣ୍ଡରରେ, ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ ଅଣ୍ଡରରେ ଦେବାକୁ ପଡ଼ିବ। IIHM, ଯେମିତି IIT ରହୁଛି, II, Indian Institute of Hotel Management, ସେଇଟା ମଧ୍ୟ ଟପ୍ ଲେବୁଲ ରହୁଛି। ଇ ଚାଟ୍, AIMA, ଏସବୁ ରହୁଛି କ'ଣ ଟପ୍ ଲେବୁଲ ୟୁନିଭର୍ସିଟିରେ ଆପଣମାନେ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିବେ। ତେଣୁ ସେଥିପାଇଁ ଆପଣମାନଙ୍କୁ କ'ଣ ଦରକାର ହେବ ନା ଏଣ୍ଟ୍ରାନ୍ସ ଏକ୍ଜାମ ଦରକାର ହେବ। ଯଦି ଏଣ୍ଟ୍ରାନ୍ସ ଏକ୍ଜାମ ଦେବାକୁ ଚାହୁଁନାହାନ୍ତି, ତାହେଲେ ଆପଣମାନେ କ'ଣ କରିବେ ନା ପ୍ଲେନ୍ ଯେକୌଣସି କଲେଜରେ ମଧ୍ୟ ଆଡମିସନ କରିପାରିବେ। ତାପରେ ଆମର ଦେଖିବା, ଇଏ ଗଲା ଆମର ଏଜୁକେସନ ରିକ୍ୱାରମେଣ୍ଟ ଗଲା। ତାପରେ ଟାଇପ୍ ଅଫ୍ କୋର୍ସେସ୍ କେମିତି, କେତେ ପ୍ରକାର କୋର୍ସ ଅଛି ନା ତିନି ପ୍ରକାର ବେସିକାଲି କୋର୍ସ ରହୁଛି ଆମର ଏଇ ଯୋଉ ହୋଟେଲ ମ୍ୟାନେଜମେଣ୍ଟର କୋର୍ସ ରହୁଛି। ତେଣୁ ପ୍ରଥମେ ଆମର ଅଣ୍ଡର ଗ୍ରାଜୁଏଟ୍ କୋର୍ସ, ତାପରେ ପୋଷ୍ଟ ଗ୍ରାଜୁଏଟ୍ କୋର୍ସ, ତାପରେ ସାର୍ଟିଫିକେଟ ଆଣ୍ଡ ଡିପ୍ଲୋମା କୋର୍ସ ରହୁଛି। ତେଣୁ ଏଇ ତିନି ପ୍ରକାର କୋର୍ସରେ ପ୍ରଥମେ ଅଣ୍ଡର ଗ୍ରାଜୁଏଟ୍ କୋର୍ସ ଅଛି, Bachelor in Hotel Management, BSc in Hospitality, BA in Hotel Management। ତେଣୁ ଆପଣମାନେ ଯଦି ସାଇନ୍ସ କରିଥିବେ, ବିଏସସି ଇନ୍ ହସ୍ପିଟାଲିଟି କଲେ, ଯଦି ଆର୍ଟ୍ସ କରିଥିବେ, ବିଏ ଇନ୍ ହୋଟେଲ ମ୍ୟାନେଜମେଣ୍ଟ କଲେ ହେଲା। ଏସବୁ ଅଣ୍ଡର ଗ୍ରାଜୁଏଟ୍ କୋର୍ସ ରହୁଛି ହୋଟେଲ ମ୍ୟାନେଜମେଣ୍ଟର। ସେମିତି ପୋଷ୍ଟ ଗ୍ରାଜୁଏଟ୍ର ସାଲାରୀ କେତେ ରହିବ, କ'ଣ ରହିବ, ତାକୁ ମଧ୍ୟ ମୁଁ ଲାଷ୍ଟକୁ ଦେଖେଇବି। କୋଉଠି କୋଉଠି ଚାକିରି ମଧ୍ୟ କରିପାରିବ ମୁଁ ଦେଖେଇବି, କୋଉଠି ପାଠ ପଢ଼ିବ ମଧ୍ୟ ଦେଖେଇବି। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପରେ ଦେଖିବ। ତ ଏଠି ପୋଷ୍ଟ ଗ୍ରାଜୁଏଟ୍ କୋର୍ସ ରହୁଛି Master in Hotel Management, MBA in Hotel Management, MSc in Hospitality, ଏସବୁ ରହିଲା ପୋଷ୍ଟ ଗ୍ରାଜୁଏଟ୍ କୋର୍ସ। ତାପରେ ସାର୍ଟିଫିକେଟ୍ ଆଣ୍ଡ ଡିପ୍ଲୋମା କୋର୍ସ ଯେଉଁ ଅଛି, ସେଥିରେ ବିଭିନ୍ନ ପ୍ରକାର ଯେଉଁ ସର୍ଟ ଟର୍ମ କୋର୍ସ ସବୁ ରହୁଛି, ଯେମିତି food and beverage service, housekeeping service, bakery service, ଏମିତି ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ କୋର୍ସ ସବୁ ମଧ୍ୟ ରହୁଛି ଏଇ ହୋଟେଲ ମ୍ୟାନେଜମେଣ୍ଟ କୋର୍ସରେ ହେଲା। ତାପରେ ଆମର ଦେଖିବା ଆମର ଜବ୍ ଅପରଚ୍ୟୁନିଟି ହେଲା। ଆପଣମାନେ ବା ପିଲାମାନେ ଯଦି ତମେ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିବାକୁ ଚାହୁଁଛ, ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିସାରିଲା ପରେ କୋଉଠି କୋଉଠି ଯାଇକି ଚାକିରି କରିପାରିବ, ଚାକିରି କେମିତି କରିବ ଏବଂ କୋଉ ଚାକିରି କଲେ କେତେ ଦରମା ପାଇବ। ତ ଏଠି ଆମେ ଦେଖିବା, ଚାକିରି ଯଦି କରିବାକୁ ଚାହୁଁଛ ତ ତମର ଜବ୍ ଅପରଚ୍ୟୁନିଟି କୋଉଠି କୋଉଠି ରହୁଛି। ଏଠି ଦେଖ, ପ୍ରଥମେ ହୋଟେଲ୍ସ ଆଣ୍ଡ ରିସୋର୍ଟରେ ତମେମାନେ ଚାକିରି କରିପାରିବ, ଫ୍ରଣ୍ଟ ଅଫିସ ମ୍ୟାନେଜର ହେଇପାରିବ, ଜେନେରାଲ ମ୍ୟାନେଜର ହେଇପାରିବ ହେଲା। ତାପରେ ଏୟାରଲାଇନ୍ସ ଡିପାର୍ଟମେଣ୍ଟରେ କାମ କରିପାରିବ, flight service manager, catering manager। ତାପରେ କ୍ରୁଇସ୍ ଲାଇନ୍, ଅର୍ଥାତ୍ ଯେଉଁ ଆମର ସିପ୍ ସବୁ ଚାଲୁଛି, ସେଠି ମଧ୍ୟ କାମ କରିପାରିବ, କ୍ରୁଇସ୍ ଷ୍ଟାଫ୍ କାମ କରିପାରିବ, ଫୁଡ ଆଣ୍ଡ ବିଭରେଜ ଡିରେକ୍ଟର କାମ କରିପାରିବ। ସେମିତି ଇଭେଣ୍ଟ ମ୍ୟାନେଜମେଣ୍ଟରେ କାମ କରିପାରିବ। ଇଭେଣ୍ଟ ମ୍ୟାନେଜମେଣ୍ଟ ଏବେ ବହୁତ ଭଲ ଚାଲିଛି। ଇଭେଣ୍ଟ ପ୍ଲାନର, କନଫରେନ୍ସ ମ୍ୟାନେଜର ଏସବୁ କାମ କରିପାରିବ। ତାପରେ ଆମର ରେଷ୍ଟୁରାଣ୍ଟସ୍ ଆଣ୍ଡ କ୍ୟାଟରିଂ ଡିପାର୍ଟମେଣ୍ଟରେ କାମ କରିପାରିବ, ରେଷ୍ଟୁରାଣ୍ଟ ମ୍ୟାନେଜର, ସେଫ୍, ଅଦର ହୋଟେଲ ମାର୍କେଟିଂରେ କାମ କରିପାରିବ, ଯେମିତିକି ହ୍ୟୁମାନ ରିସୋର୍ସ ଅପରେସନ ମ୍ୟାନେଜର ହେଲା। ବିଭିନ୍ନ ପ୍ରକାର ଲୋକଙ୍କୁ ନେଇକି ତମେ ମ୍ୟାନେଜ କରିପାରିବ ହୋଟେଲ ଲାଇନରେ, ହୋଟେଲ ଇଣ୍ଡଷ୍ଟ୍ରିରେ। ଏସବୁ କାମ କ'ଣ କରିବ? ମାନେ ଏସବୁ ହେଉଛି ଟପ୍ ଜବ୍ ଅପରଚ୍ୟୁନିଟି ରହୁଛି ତମମାନଙ୍କର। କିନ୍ତୁ ଆମେ ଦେଖିବା, ଆଉ କ'ଣ ଦେଖିବା ନା ସାଲାରୀ କ'ଣ କେତେ ରହୁଛି। ତ ଏଠି ଦେଖ, ସାଲାରୀ ଦେଖ, ଏଣ୍ଟ୍ରି ଲେଭେଲ, ଅର୍ଥାତ୍ ଯଦି ହୋଟେଲ ମ୍ୟାନେଜମେଣ୍ଟ ଜଷ୍ଟ କରିଛ, ତାର ଏଣ୍ଟ୍ରି ଲେଭେଲରେ ଚାକିରି କଲେ କ'ଣ କେତେ ଟଙ୍କା ଦରମା। ମାନେ ଇଭେଣ୍ଟ ପ୍ଲାନର ଆକାରରେ କିମ୍ବା କ୍ୟାଟରିଂ ଡିପାର୍ଟମେଣ୍ଟରେ ମ୍ୟାନେଜର ଉପରେ କାମ କଲେ ତମକୁ 2.5 ଲାଖରୁ 4.5 ଲାଖ ପର ଆନାମ, ଅର୍ଥାତ୍ ବର୍ଷକୁ 4ରୁ 5 ଲକ୍ଷ ଯାଏ ଦରମା ମିଳିବ, ହେଲା। ତା ଅର୍ଥ ମିନିମମ୍ ମାସକୁ 30ରୁ 40 ହଜାର ଟଙ୍କା ଇନକମ୍ କରିପାରିବ, ଯଦି ଏଣ୍ଟ୍ରି ଲେଭେଲରେ ହୋଟେଲ ମ୍ୟାନେଜମେଣ୍ଟ କରିକି ରୁହ। ତାପରେ ମିଡ୍ ଲେଭେଲ ରହୁଛି। ମିଡ୍ ଲେଭେଲରେ ଯଦି ଟିକେ ଉପରକୁ ଗଲ, କ'ଣ କରିବ ନା ଅଫିସ ମ୍ୟାନେଜର ହେଇପାରିବ। 5 ଲକ୍ଷରୁ 12 ଲକ୍ଷ ଯାଏଁ ପର ଆନମ୍ ସାଲାରୀ ପାଇପାରିବ, ହେଲା। ଏଇଟା ମୁଁ ଦେଖିଛି, ଆପଣମାନେ ଯଦି ଚାହିଁବେ ସେଇଟା ମଧ୍ୟ ଚେଞ୍ଜେସ୍ ହେଇପାରେ। ବିଭିନ୍ନ ପ୍ରକାର ଚାକିରି ଉପରେ ବିଭିନ୍ନ ପ୍ରକାର ସାଲାରୀ ଆସିପାରେ, ସେ ମଧ୍ୟ ସାଲାରୀର ଅପସନ୍ ରହିପାରେ, ନ ରହିପାରେ ମଧ୍ୟ। ତାପରେ ଆଉ କ'ଣ ଅଛି? ସିନିୟର ଲେଭେଲ ଯଦି ଗଲ, ଉପରକୁ ଗଲ, ହେଡ୍ ସେଫ୍ ହେଇପାରିବ, ହୋଟେଲ ଜେନେରାଲ ମ୍ୟାନେଜର ହେଇପାରିବ। ତ ଏଇସବୁ ସାଲାରୀ ତାର ପୁରା ହାଇଏଷ୍ଟ ରହୁଛି 15ରୁ 30 ଲକ୍ଷ। ବେଳେ ବେଳେ ଯଦି ଭଲ କଣ୍ଟ୍ରିକୁ ଗଲ, ଗଲ୍ଫ କଣ୍ଟ୍ରି ଗଲ, ମାଲଦୀପ୍ସ ଗଲ, ଏସବୁରେ କ'ଣ ହବ? ସାଲାରୀଟା ଆହୁରି ବଢିଯିବ, ବହୁତ ସାଲାରୀ ହେଇଯାଇପାରେ। ମାସକୁ ଏମିତିକି 2 ଲକ୍ଷ 3 ଲକ୍ଷ ଯାଇ ତାଙ୍କର ମଧ୍ୟ ପ୍ୟାକେଜ ରହୁଛି, ହେଲା। ମାସକୁ 2-3 ଲକ୍ଷ ଯଦି ହେଇଯିବ, ତେଣୁ ତମର ବର୍ଷକୁ କେତେ ହେଇଛି? 36 ଲକ୍ଷ ଯାଏ ମଧ୍ୟ ଆସିପାରେ। ତାପରେ ଆମର ଦେଖିବ ଓଡ଼ିଶାରେ କ'ଣ କ'ଣ କଲେଜେସ୍ ସବୁ ଅଛି, ଆମର ହୋଟେଲ ମ୍ୟାନେଜମେଣ୍ଟର କଲେଜ ସବୁ କ'ଣ ଅଛି। ତ ଏଠି ଦେଖ, ଟପ୍ କଲେଜେସ୍ ଇନ୍ ଓଡ଼ିଶା। ଓଡ଼ିଶାରେ ଆମର ହୋଟେଲ ମ୍ୟାନେଜମେଣ୍ଟର କୋର୍ସ କ'ଣ କରିବା ପାଇଁ କ'ଣ କ'ଣ କଲେଜ ଅଛି? Institute of Hotel Management, Catering Technology and Applied Nutrition ଗୋଟେ କଲେଜ ଅଛି। ତାପରେ ରଞ୍ଜିତା ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ଏବଂ କ୍ୟାଟରିଂ ଟେକ୍ନୋଲୋଜି ଭୁବନେଶ୍ୱରରେ ଅଛି। NIPS Hotel Management Institute, IMB School of Hospitality। ତାପରେ ଶିକ୍ଷା ଓ ଅନୁସନ୍ଧାନ ଯେଉଁ ସୋଆ ୟୁନିଭର୍ସିଟି ଅଛି, ସେଠି ମଧ୍ୟ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ ମଧ୍ୟ ଅଛି। ଏସବୁ ହେଉଛି ଟପ୍ କଲେଜେସ୍ ଆମର କାହାର ନା ଯଦି ତମମାନେ ହୋଟେଲ ମ୍ୟାନେଜମେଣ୍ଟ କୋର୍ସ କରିବାକୁ ଚାହୁଁଛ ଆମର ଓଡ଼ିଶା ଭିତରେ। ନହେଲେ ନାହିଁ, ଯଦି ଏଣ୍ଟ୍ରାନ୍ସ ଦେଇକି ଭଲ କଲେଜରେ ଯିବାକୁ ଚାହୁଁଛ, ତାହେଲେ ଭଲ କଲେଜକୁ ମଧ୍ୟ ଯାଇପାରିବ ଓଡ଼ିଶା ବାହାରକୁ। ତାପରେ ଆମର ଅଛି ଟପ୍ ରିକ୍ରୁଟର୍ସ କ'ଣ କ'ଣ ଅଛନ୍ତି, ଅର୍ଥାତ୍ ଆମର ଯେଉଁ ଗ୍ରୁପ ସବୁ ଅଛି, ହୋଟେଲ ଗ୍ରୁପ ସବୁ, ହୋଟେଲ ଗ୍ରୁପର ଟପ୍ ରିକ୍ରୁଟର, ଭଲ ଭଲ ଯେଉଁ ଚାକିରି ଦିଅନ୍ତି ଯେଉଁମାନେ, ସେଟା କ'ଣ କ'ଣ ଅଛି ଦେଖିବା ନା ଆମର ତାଜ ଗ୍ରୁପ ଅଫ ହୋଟେଲ୍ସ ଅଛି, ଏଇଟା ବଡ଼ ଇଣ୍ଡଷ୍ଟ୍ରି ହୋଟେଲର। ଓବେରୟ ହୋଟେଲ୍ସ ନାଁ ଶୁଣିଥିବ, ITC group of hotels ହେଲା, ମ୍ୟାରିଅଟ୍ ଇଣ୍ଟରନ୍ୟାସନାଲ, ହୟାତ ଇଣ୍ଟରନ୍ୟାସନାଲ ହୋଟେଲ୍ସ ହେଲା। ଏସବୁ ହେଲା କ'ଣ ଟପ୍ ଲେଭେଲ ରିକ୍ରୁଟର୍ସ, ଅର୍ଥାତ୍ ଏଇମାନେ କ'ଣ କରନ୍ତି ନା ଆପଣମାନଙ୍କୁ ଚାକିରି କରିବାକୁ ଦିଅନ୍ତି, ଭଲ ପଇସା ମଧ୍ୟ ସେମାନେ ଦିଅନ୍ତି। ତେଣୁ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ କରିବ, ସେୟାର କରିବ ଏବଂ ବିଭିନ୍ନ ପ୍ରକାର କ୍ୟାରିୟର ସମ୍ବନ୍ଧୀୟ ଯେଉଁ ଭିଡ଼ିଓ ଅଛି ତାକୁ ଯାଇ ଦେଖିବ।